ଆଉ 6 ମାସ ମିଳିବ ଅତିରିକ୍ତ ମାଗଣା ଚାଉଳ। ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 5 କେଜି ଚାଉଳ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଉପକୃତ ହେବେ 8,09,000 ହିତାଧିକାରୀ। କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡ ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି କ୍ରାଇମବ୍ରାଞ୍ଚ। ଚାନ୍ଦବାଲି ପଳାଶପୁରରେ ଡେମୋ ଦେଖାଇଲେ ଶର୍ମିଷ୍ଠାଙ୍କ ସମେତ 4 ଅଭିଯୁକ୍ତ। ପରେ ଭୁବନେଶ୍ୱର ଦୟାଲ ଆଶ୍ରମ ଓ ନୟାଗଡ଼ରେ ବି ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ସହ କଥା ହେଉଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ପରୀକ୍ଷା ପେ ଚର୍ଚ୍ଚା। ପରୀକ୍ଷାକୁ ପର୍ବ ଭାବିବାକୁ ଦେଲେ ପରାମର୍ଶ। ଚାପମୁକ୍ତ ପରୀକ୍ଷା ନେଇ ପିଲାଙ୍କୁ ମୋଦିଙ୍କ ଟିପ୍ସ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା ସ୍ୱାମୀଙ୍କ ସନ୍ଦେହଜନକ ମୃତ୍ୟୁ। ବିଳମ୍ବିତ ରାତିରେ ଦଣ୍ଡନାଥ ପ୍ରସାଦ ଖାଇବା ପରେ ହୋଇପଡ଼ିଥିଲେ ଅସୁସ୍ଥ। ଖାଦ୍ୟରେ ବିଷ ଦିଆଯାଇଥିବା ପରିବାର ଲୋକଙ୍କ ସନ୍ଦେହ। ପୌରାଧ୍ୟକ୍ଷ ଭାବରେ ଶପଥ ନେବା ପୂର୍ବରୁ ଦୁର୍ବୃତ୍ତଙ୍କ ଦୌରାତ୍ମ୍ୟ। ଢେଙ୍କାନାଳରେ ନିର୍ବାଚନ ହିଂସା। ବିଜେପି ପୌରାଧ୍ୟକ୍ଷଙ୍କ ପରିବାରକୁ ହତ୍ୟା ଧମକ ସହ ଫାଙ୍କା ଗୁଳିଚାଳନା। ଥାନାରେ ଏତଲା 2 ଗିରଫ। ମହଙ୍ଗା ମାଡ଼ରୁ ଗ୍ରାହକଙ୍କୁ ନାହିଁ ନିସ୍ତାର। 250 ଟଙ୍କା ମହଙ୍ଗା ହେଲା ବ୍ୟବସାୟିକ ଗ୍ୟାସ୍ ଦର। ଦିଲ୍ଲୀରେ 19 କେଜି ସିଲିଣ୍ଡରର ଦର 2253 ଟଙ୍କା। ଘରୋଇ ଗ୍ୟାସ୍ ଦର ଅପରିବର୍ତ୍ତିତ। 14.2 କେଜି ସିଲିଣ୍ଡର ପିଛା 976 ଟଙ୍କା। ନୟାଗଡ଼ ରଣପୁରରେ ଅଭାବନୀୟ ଘଟଣା। ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କୁ ବିଜୁଳି ଖୁଣ୍ଟରେ ବାନ୍ଧି ମାଡ଼। ଥାନାରେ ଅଭିଯୋଗ ପରେ 7 ଜଣଙ୍କୁ ଗିରଫ କରି ପୋଲିସର ତନାଘନା ତଦନ୍ତ। ଓଡ଼ିଶା ଦିବସରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ବରେଣ୍ୟ ସାଧକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶ୍ରଦ୍ଧାଞ୍ଜଳି। ଭିଡିଓ ବାର୍ତ୍ତା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ଉତ୍କଳ ଦିବସ ପାଳନ।